ପାହାଡ଼ ଚଢ଼ିଲେ ମିଳୁଛି ଅଣ୍ଡା ଛତୁଆ। ରାସ୍ତା କଡ଼ ପାହାଡ଼ ଉପରେ ଖୋଜା ପଡ଼େ ନେଟୱାର୍କ। ଡିଜିଟାଲ ଯୁଗରେ ବି ମୋବାଇଲ ସେବା ଅପହଞ୍ଚ। ଇଣ୍ଟରନେଟ୍ ସେବା ପାଇବାରୁ ବଞ୍ଚିତ ଗାଁର ମହିଳା ସରକାରୀ ସେବା ପାଇବା ପାଇଁ ନାକେଦମ ହେଉଛନ୍ତି। ପ୍ରତି ମାସରେ ଅଣ୍ଡା ଛତୁଆ ପାଇଁ ପାହାଡ଼ ଚଢ଼ୁଛନ୍ତି ଅଙ୍ଗନବାଡ଼ି କର୍ମୀ ଆଉ ହିତାଧିକାରୀ। କାରଣ ଅନଲାଇନରେ ଫେସ୍ ସ୍କାନ୍ ନହେଲେ ସେମାନଙ୍କୁ ସାମଗ୍ରୀ ମିଳିବ ନାହିଁ। ମୋବାଇଲ ଫୋନରେ କଥା ହେବାକୁ ହେଲେ କି ଅନଲାଇନ କାମ କରିବାକୁ ଗର୍ଭବତୀଠୁ ଆରମ୍ଭ କରି ଛୋଟ ପିଲାଙ୍କୁ ଧରି ପିଲା ମହିଳାମାନେ ଘରଠାରୁ 2 କିଲୋମିଟର ଦୂରକୁ ଯାଉଛନ୍ତି, ପାହାଡ଼ ଚଢ଼ୁଛନ୍ତି। ଆଉ କିଏ ଗଛ ଉପରକୁ ଚଢ଼ି ଅନଲାଇନରେ କାମ କରୁଛି। କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକର ଅନ୍ତର୍ଗତ ସୁଡ଼ଙ୍ଗ ଗାଁରୁ ଆସିଛି ଏଭଳି ଚିତ୍ର। କେବଳ ଅଙ୍ଗନବାଡ଼ି ନୁହେଁ, ଜରୁରୀ ସେବା ପାଇଁ ସଂଘର୍ଷ କରିବାକୁ ପଡୁଛି। ଗୁରୁତର ରୋଗୀଙ୍କୁ ମେଡିକାଲ ନେବା ପାଇଁ ଆମ୍ବୁଲାନ୍ସକୁ କଲ୍ କରିବାକୁ ହେଉଛି, ଗଛ ଚଢ଼ିବାକୁ ପଡୁଛି। ତେଣୁ କେତେବେଳେ ଫୋନ୍ ଲାଗୁଛି ତ କେତେବେଳେ ଫୋନ୍ ଲାଗୁନି। ଏଭଳି ସ୍ଥିତିରେ କେୱାଇସି କେମିତି ଅପଡେଟ୍ କରିବେ? ଅଣ୍ଡା ଛତୁଆ ପାଇବାରୁ ଅନେକ ସମୟରେ ବଞ୍ଚିତ ମଧ୍ୟ ହେଉଛନ୍ତି, ଏ କଥାକୁ ମଧ୍ୟ କହିଛନ୍ତି। ଆପଣ ଚିତ୍ର ଦେଖନ୍ତୁ, ପାହାଡ଼ ଚଢ଼ୁଛନ୍ତି କିଭଳି ଭାବରେ ଲୋକମାନେ। ପାହାଡ଼ ଚଢ଼ିକି ନେଟୱାର୍କ ଖୋଜୁଛନ୍ତି। 5Gର ଯୁଗରେ ଗୋଟିଏ ବି ଜି ସେମାନଙ୍କୁ ମିଳିପାରୁନି। ଏ ସବୁ ଭିତରେ କିଭଳି ଭାବରେ ସେମାନେ ବର୍ତ୍ତମାନ ସମୟରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅଙ୍ଗନବାଡ଼ିର ସେବା ସେମାନଙ୍କୁ ମିଳୁନି। କିଛି ତଥ୍ୟ ଉପରେ ନଜର ପକାନ୍ତୁ। ଅଙ୍ଗନବାଡ଼ି ଅଣ୍ଡା ଛତୁଆ ବାଣ୍ଟିବା ପାଇଁ ଅଙ୍ଗନବାଡ଼ି କର୍ମୀ ବି ନାକେଦମ ହେଉଛନ୍ତି। ସେମାନେ ବା କ'ଣ କରିବେ? କାହିଁକି ନା ଗାଁ ପାହାଡ଼ ତଳେ, ନେଟୱାର୍କ କିନ୍ତୁ ଉପରେ। ଗାଁରେ ମୋବାଇଲକୁ ନେଟୱାର୍କ ଆସୁନାହିଁ, ସେଥିପାଇଁ ସେମାନଙ୍କୁ ଦୀର୍ଘ ବାଟ ଉଠିବାକୁ ପଡୁଛି, କୋଉଠି ଆଉ କିଛି ଦୂରକୁ ଯିବାକୁ ପଡୁଛି। ଫେସ୍ ସ୍କାନ୍ କରିବା ପାଇଁ ପାହାଡ଼ ଚଢୁଛନ୍ତି ଏଇ ଗର୍ଭବତୀ ମହିଳାମାନେ। ତେଣୁ ଏଭଳି ସ୍ଥିତିରେ ଗୋଟେ ଗର୍ଭବତୀ କିଭଳି ଭାବରେ ପାହାଡ଼ ଚଢ଼ିବ? ଘରଠୁ 2 କିଲୋମିଟର ଚାଲୁଛନ୍ତି କୁନି କୁନି ପିଲା ଓ ମା ମାନେ, ତାକୁ ମଧ୍ୟ ଦେଖିବାକୁ ମିଳୁଛି। ଏସବୁ ଭିତରେ ଡିଜିଟାଲ ଯୁଗରେ ଯଦି ଆମେ ନେଟୱାର୍କ ଖୋଜିବା, କେନ୍ଦୁଝରର ସୁଡ଼ଙ୍ଗ ଗାଁ ନେଟୱାର୍କ ଖୋଜିବ, 5G ଯୁଗରେ ଗୋଟିଏ ବି ଜି ତାଙ୍କୁ ମିଳିବ ନାହିଁ, ତାହେଲେ କ'ଣ ସେମାନେ ପ୍ରକୃତରେ କରିବେ? ଜରୁରୀ ସେବା କେମିତି ପହଞ୍ଚିବ ସେମାନଙ୍କ ନିକଟରେ? ଏମିତି ଲମ୍ବା ସମୟ ଧରିକି ସଂଘର୍ଷ କରୁଛନ୍ତି ଲୋକମାନେ। କାହିଁକି ଟେଲିଡେନ୍ସିଟି ବଢ଼ିବନି, ତାକୁ ନେଇକି ବଡ଼ ପ୍ରଶ୍ନ ସାମ୍ନାକୁ ମଧ୍ୟ ଆସିବ। ପାହାଡ଼ ଉପରକୁ ଗଲେ ମୋବାଇଲକୁ ନେଟୱାର୍କ ଆସୁଛି, ଆକୁ ନେଇକି ଲୋକମାନେ ସଂଘର୍ଷ କରୁଛନ୍ତି, ଆକୁ ନେଇକି ଗର୍ଭବତୀ ମା ମାନେ ସଂଘର୍ଷ କରୁଛନ୍ତି, ଆକୁ ନେଇକି ଅଙ୍ଗନବାଡ଼ି କର୍ମୀ ବି ସଂଘର୍ଷ କରୁଛନ୍ତି। କାହିଁକି ନା ସିଏ ମଧ୍ୟ କିଭଳି ଭାବରେ ଖାତାରେ ନାଁଟି ଚଢ଼େଇବେ, କେୱାଇସିଟି ଅପଡେଟ୍ କରିବେ, ତା ଚିନ୍ତାରେ ସେମାନେ ବି ଅଛନ୍ତି। ଏସବୁ ଭିତରେ ମୋବାଇଲ ସେବା ସେମାନଙ୍କ ପାଇଁ ଅପହଞ୍ଚ। ଆଜି ବି କେମିତି ଅପହଞ୍ଚ? ଆମ୍ବୁଲାନ୍ସକୁ କଲ୍ କରିବାକୁ ପଡ଼ିଲେ ଗଛ କେମିତି ସେମାନେ ଚଢ଼ିବାକୁ ପଡୁଛି, ତାକୁ ବି ସେମାନେ ଏକଥା ଦେଖିବାକୁ ମିଳୁଛି। ଏ ଅବ୍ୟବସ୍ଥା ଭିତରେ ସେମାନେ ଘାଣ୍ଟି ହେଉଛନ୍ତି। ଓଡ଼ିଶାର ଗାଁରେ ନାହିଁ ମୋବାଇଲ ନେଟୱାର୍କ। ଦର୍ଶକ ବନ୍ଧୁ, ଇଏ ବଡ଼ ପ୍ରଶ୍ନ। ଅନେକ ସମୟରେ ପ୍ରତ୍ୟେକ ଗାଁର ଚିତ୍ର ଆମେ ଦେଖେଇଛୁ, ଗାଁରେ କେମିତି ମୋବାଇଲ ନେଟୱାର୍କ ନାହିଁ। ଆଜି ବି ଅନେକ ଗାଁ ଅପହଞ୍ଚ ହେଇଯାଇଛି। ମୋବାଇଲ ନେଟୱାର୍କ ଠାରୁ ଅନେକ ଦୂରରେ, ଯୋଜନ ଯୋଜନ ଦୂରରେ ରହିଛି ଅନେକ ଗାଁ। 1921ରେ ଗାଁରେ ଆଜି ବି ନାହିଁ ମୋବାଇଲ ସୁବିଧା। 1921 ଗାଁରେ ଯଦି ଆପଣ କହିବେ, ଇଏ ସରକାରୀ ତଥ୍ୟ। ରାଜ୍ୟରେ 51,176 ଗାଁ ରହିଛି। ତା ଭିତରେ ଆମେ କହୁଥିଲୁ 1900 ଉର୍ଦ୍ଧ୍ୱ ଗାଁରେ ନାହିଁ। 49,255 ଗାଁରେ ମୋବାଇଲ ସଂଯୋଗୀକରଣ ହେଇଛି, ଯାହା ଇଏ ତଥ୍ୟ ମଧ୍ୟ ରହିଛି। ଏସବୁ ଭିତରେ 5G ଯୁଗରେ 4Gରେ ଲୋକମାନେ କାମ ଚଳାଉଛନ୍ତି ଏବଂ କୋଉଠି ଇଣ୍ଟରନେଟ୍ ଆସୁନାହିଁ ସେମାନଙ୍କ ପାଇଁ। 48,490 ଗାଁରେ କେବଳ 4G network ରହିଛି ସେମାନଙ୍କ ପାଇଁ, 5G ବି ପହଞ୍ଚି ପାରୁନି। ଓଡ଼ିଶାରେ ଡିଜିଟାଲ ଇଣ୍ଡିଆର ନାରା ଫେଲ୍ ମାରିଛି କି? ଏ ପ୍ରଶ୍ନ ସ୍ୱାଭାବିକ ଭାବରେ ସାମ୍ନାକୁ ଆସିବ। ଇଣ୍ଟରନେଟ୍ରେ ସରକାରୀ କାମ ହେଉଛି, ହିତାଧିକାରୀଙ୍କୁ ଯୋଡ଼ା ହେଉଛି, ଡିବିଟି ସ୍କିମ୍ ହେଉଛି। ଏସବୁ ଭିତରେ ରାସନ କାର୍ଡ ଇ କେୱାଇସି ଠୁ ନେଇକି ଅଙ୍ଗନବାଡ଼ିର ଯେଉଁ ସେବା ରହିଛି, ଅଣ୍ଡା ଛତୁଆଠୁ ଆରମ୍ଭ କରି ପୁଷ୍ଟିକର ଖାଦ୍ୟ ବଣ୍ଟନ ଏଇ ଇଣ୍ଟରନେଟ୍ ମାଧ୍ୟମରେ ହେଉଛି, ଫେସ୍ ସ୍କାନ୍ ହେଉଛି, ସବୁକିଛି ଦରକାର ମୋବାଇଲ ନେଟୱାର୍କ। ସବୁକିଛି ପାଇଁ ଇଣ୍ଟରନେଟ୍ ବି ଆବଶ୍ୟକତା ରହିଛି। କିନ୍ତୁ ଯେତେବେଳେ ଅଭିଯୋଗ ଦାଖଲ କରୁଛନ୍ତି, ସେତେବେଳେ ବି ନେଟୱାର୍କର ଆବଶ୍ୟକତା ପଡୁଛି। ଫିଡବ୍ୟାକ୍ ମେକାନିଜିମରେ ଆପଣ କ'ଣ ଅଭିଯୋଗ କରୁଛନ୍ତି, ଏଇ ସମସ୍ୟାର ସମାଧାନଟି ହେଇପାରୁନି, ତାକୁ ମଧ୍ୟ ଆପଣ ଇଣ୍ଟରନେଟ୍ ଜରିଆରେ କରିବେ। କୋର୍ଟ କଚେରୀଠୁ ଆରମ୍ଭ କରିକି ଜମିବାଡ଼ିଠୁ ଆରମ୍ଭ କରିକି ସବୁ କିଛି ଦରକାର ପଡୁଛି। ଓଡ଼ିଶାର ଅନେକ ଗାଁରେ କେମିତି ମୋବାଇଲ ନେଟୱାର୍କ ପହଞ୍ଚି ପାରୁନି? ଅନେକ ଗାଁରେ ମୋବାଇଲ ନେଟୱାର୍କ ପହଞ୍ଚି ପାରୁନି। ପାହାଡ଼ ତଳେ ଗାଁ ଆଉ ଉପରେ ନେଟୱାର୍କ। ଏବେ ବି ଗାଁ ଲୋକମାନେ ଧରି ନାହାନ୍ତି ମୋବାଇଲ। ଗାଁରେ ପହଞ୍ଚି ପାରୁନି ମୋବାଇଲ ସେବା ସେମାନଙ୍କ ପାଖରେ। ଆଦିବାସୀ ଅଧ୍ୟୁଷିତ ଅଧିକାଂଶ ଗାଁରେ ନେଟୱାର୍କ ଶୂନ, ଜିରୋ ନେଟୱାର୍କ। କନ୍ଧମାଳ, ଅନୁଗୁଳ, ରାୟଗଡ଼ା, ଗଜପତି, କେନ୍ଦୁଝର କିଛି ଗାଁରେ ସମାନ ସ୍ଥିତି ଦେଖିବାକୁ ମିଳୁଛି। କୋରାପୁଟ, ମାଲକାନଗିରି ପାଇଁ ବି ନେଟୱାର୍କ ଅପହଞ୍ଚ ଅଛି। ନେଟୱାର୍କ ପାଇଁ କିଏ ପାହାଡ଼ ଚଢୁଛି ତ କିଏ ଘର ଛାଡୁଛି, ଗଛ ଚଢୁଛି। ଏଭଳି ସ୍ଥିତିରେ ଲୋକମାନେ ନେଟୱାର୍କ ପାଉଛନ୍ତି, ତାପରେ କାମ ହେଉଛି। ପିଲା ଯେତେବେଳେ ପାଠ ପଢ଼ିବା ପାଇଁ ନେଟୱାର୍କ ଖୋଜୁଛନ୍ତି, ସେମାନଙ୍କୁ ନେଟୱାର୍କ ମିଳୁନି।
ତାହେଲେ ଡିଜିଟାଲ ଇଣ୍ଡିଆ କୋଉଠି? ତାକୁ ନେଇକି ସେମାନେ ସେମାନଙ୍କର ଚିତ୍ର, ସେମାନଙ୍କର ଅବସ୍ଥା, ସେମାନଙ୍କର ଅବ୍ୟବସ୍ଥା, ଏ ପ୍ରଶ୍ନ ଗୁଡ଼ିକ ପଚାରୁଛି। ଏ ପ୍ରଶ୍ନ ତ ଆମେ ପଚାରୁଛୁ, ଏ ପ୍ରଶ୍ନ ତ ଲୋକ ପଚାରୁଛନ୍ତି, କାହିଁକି ମୋବାଇଲ ସୁବିଧା ପହଞ୍ଚି ପାରୁନି? କ'ଣ ପ୍ରକୃତରେ ଅସୁବିଧା? ଆମ ଏରିଆରେ କାହିଁକି ମୋବାଇଲ ପହଞ୍ଚି ପାରିବନି? ଲୋକ ଏ ପ୍ରଶ୍ନ ପଚାରୁଛନ୍ତି। ଭାଇ, ସମସ୍ୟା ତ କୁହ, କ'ଣ ସମସ୍ୟା ହେଇଛି? କାହିଁକି ଆମ ଏରିଆରେ ମୋବାଇଲ ସେବା ପହଞ୍ଚି ପାରିବନି? ଆମେ କ'ଣ ଏତେ ଖରାପ? ଏ ପ୍ରଶ୍ନ ତ ଲୋକ ନିଶ୍ଚିତ ଭାବରେ ପଚାରିବେ। ସବୁ ଗାଁକୁ ନେଟୱାର୍କ ପାଇଁ ଆଉ କେତେ ବର୍ଷ ଲାଗିବ? କେତେ ବର୍ଷ ଲାଗିବ ସବୁ ଗାଁରେ ନେଟୱାର୍କ ପହଞ୍ଚିବା ପାଇଁ? ସରକାରୀ ଯୋଜନାର ଲାଭ ତ ପାଇବେ ନା ସେମାନେ? କାହିଁକି ପାଇବେନି ସେମାନେ? ସେମାନେ ତ ଓଡ଼ିଶାର ଗୋଟିଏ ଅଞ୍ଚଳର ଲୋକ, ଏ ରାଜ୍ୟର ଗୋଟେ ଅଞ୍ଚଳର ଲୋକ। ସେମାନଙ୍କ ପାଇଁ ତ ଯୋଜନା ଭିନ୍ନ ନୁହେଁ। ମୋବାଇଲ ନଥିବା ସ୍ଥାନରେ କେମିତି ମିଳିବ ସରକାରୀ ସୁବିଧା? ଏ ପ୍ରଶ୍ନ ସେମାନେ ରାଜଧାନୀକୁ ପଚାରୁଛନ୍ତି, ବାବୁମାନଙ୍କୁ ପଚାରୁଛନ୍ତି, ସରକାରଙ୍କୁ ପଚାରୁଛନ୍ତି। ପ୍ରଶ୍ନ ଆଉ ସବୁକିଛି ଅସନ୍ତୋଷ ତାଙ୍କ ମୁହଁରୁ ଆମେ ଶୁଣିବା।
ଫେସ୍ କ୍ୟାପଚର ନା ହେଲେ ଅଣ୍ଡା ଛତୁଆ ମିଳିବ ନାହିଁ, ଅଙ୍ଗନବାଡ଼ି ଦିଦି କହୁଛନ୍ତି। ଆମେ ସେଇଟା ଟିକେ ଜଲ୍ଦି କଲେ ସିନା ଆମ ଅଣ୍ଡା ଛତୁଆ ମିଳିବ, ଛୁଆଙ୍କ ପାଇଁ ଟିକେ ସୁବିଧା ହେବ। ସେଥିପାଇଁ ଆମକୁ ପ୍ରତି ମାସ ଫଟୋ କ୍ୟାପଚର କରିବା ପାଇଁ ପାହାଡ଼ ଚଢ଼ିକିରିନା ଯାଉଛୁ।
ସେଇ ଗର୍ଭବତୀ ମା ମାନଙ୍କୁ ପେସେଣ୍ଟକୁ ନେଉଛି, କିଏ ଯେ ବାଟରେ ଭଲ ବାଡ଼େ ଅଛନ୍ତି, କିଏ ଯେ ସେ ମେଡ଼ିକାଲରେ ଭଲ ବାଡ଼େ ଅଛନ୍ତି। କେତେ ଅସୁବିଧା ହେଇକରି ଆମେ ଯଦି ସରକାର ଯଦି ଭାବୁଛନ୍ତି, ଆମକୁ ଦୟା କରି କରି ଟାୱାରଟା ଶୀଘ୍ର ଛାଡ଼ନ୍ତୁ ନା କେତେ ଅସୁବିଧା ହେଇକରି ଯେନ୍ ତଳେ କି ସେ ତଳେ ରହିଛୁ ଆଜ୍ଞା।
ଏମାନଙ୍କର ମାସିକି ଅଣ୍ଡା ଦିଆଯାଉଥିବାରୁ ଏମାନଙ୍କୁ ମାସିକି ଫଟୋ କ୍ୟାପଚର୍ ନ କଲେ ସରକାର ବି ମନା କରିଛନ୍ତି କି ଆଉ ତାଙ୍କୁ ସୁବିଧା ମିଳିବ ନାହିଁ ବୋଲି। ଏଥିପାଇଁ ଆମକୁ ବାଧ୍ୟତାମୂଳକ ହେଇକି ଆମେ ତାଙ୍କୁ 2 କିଲୋମିଟର ଦୂରକୁ ପାହାଡ଼କୁ ନେଇକି ଯାଉଛୁ ଆଉ ସେଠି ତାଙ୍କର ଫେସ୍ କ୍ୟାପଚର୍ ହେଉଛି। ଆଉ ବେଳେବେଳେ ତ ତାଙ୍କର ନେଟ୍ ମାନେ